ଚେଷ୍ଟା କର, ଚେଷ୍ଟା କର ଜ୍ୟୋତି, ଚେଷ୍ଟା କର। ହଁ ହଁ, ଖୋଲିବ, ଖୋଲିଯିବ। ତୁ ପାରିବୁ ଜ୍ୟୋତି, ଚେଷ୍ଟା କର। ତୁ ତ ହାତ ଖୋଲି ପାରିବୁ। ଚେଷ୍ଟା କର ଜ୍ୟୋତି, ଚେଷ୍ଟା କର। ଜ୍ୟୋତି, ଜ୍ୟୋତି, ତତେ ତ ହାତ ଖୋଲିବାକୁ ହବ। ତୁ ହାରି ଯାଆନା। ଚେଷ୍ଟା କର ଜ୍ୟୋତି, ଚେଷ୍ଟା କର। ତୋ ଉପରେ ସବୁ କିଛି ନିର୍ଭର କରୁଛି, ଡାଡଙ୍କ ଜୀବନ, ଏ ଘର ଲୋକମାନଙ୍କ ଜୀବନ, ସବୁ କିଛି। ଚେଷ୍ଟା କର ଜ୍ୟୋତି, ଚେଷ୍ଟା କର। ତୁ ତ ହାତ ଖୋଲି ପାରିବୁ, ଚେଷ୍ଟା କର। ସାବାସ, ସାବାସ ଜ୍ୟୋତି, ସାବାସ। ମୁଁ ବୁଝୁଛି ତତେ ବହୁତ କଷ୍ଟ ହେଉଛି, ହେଲେ କିଛି ସମୟ ପାଇଁ ତୋର ସବୁ କଷ୍ଟ ଭୁଲିବାକୁ ହବ। ଏ ଘର ଲୋକଙ୍କ ପାଇଁ ତତେ ସବୁଯାକ କଷ୍ଟ ସହିବାକୁ ହବ ଜ୍ୟୋତି। ସମସ୍ତଙ୍କ ପାଇଁ ତତେ କଷ୍ଟ ସହିବାକୁ ହବ। ଆଉ ଟିକେ ଚେଷ୍ଟା କର, ପ୍ଲିଜ୍, ଟିକେ ଚେଷ୍ଟା କର ଜ୍ୟୋତି, ଟିକେ। ୟେସ୍, ସାବାସ, ସାବାସ ଜ୍ୟୋତି। ମୁଁ ଜାଣିଥିଲି ଜ୍ୟୋତି, ମୁଁ ଜାଣିଥିଲି ତୁ ସବୁ କରିପାରିବୁ। ଏବେ ଶୀଘ୍ର ଆ, ମୋ ହାତ ଖୋଲିଦେ, ଆ।
ତମକୁ ତମେ ଭାବି ପାରିଲ କେମିତି? ତମେ ମତେ ସେତେବେଳେ ଖୋଲିଥିଲ ତ ତମେ କେମିତି ଭାବିଲ ମୁଁ ତମକୁ ଏବେ ଖୋଲିଦେବି ବୋଲି? ଜେସାକୁ ତେସା। ଦେଖିଲ ଭଗବାନ କେମିତି ସବୁ ସାଙ୍ଗେ ସାଙ୍ଗେ ଓଲଟେଇ ଦେଲେ।
ଏଇ ଜ୍ୟୋତି, ତୋର ପିଲାଳିଆମି କଥାବାର୍ତ୍ତା ବନ୍ଦ କର। ଆରେ ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କର। ଶୀଘ୍ର ଶୀଘ୍ର ମୋ ହାତ ଖୋଲ, ଆ ଖୋଲ।
ଖୋଲିବିନି, କଣ କରିବ?
ଜ୍ୟୋତି ପ୍ଲିଜ, ଶୀଘ୍ର ମୋ ହାତ ଖୋଲ, ଆଉ ସମୟ ନଷ୍ଟ କରନା। ଆମେ ଯେତେ ସମୟ ନଷ୍ଟ କରିବା ଆମ ପାଇଁ ସେତେ ଖରାପ ହବ। ଆରେ ଜ୍ୟୋତି, ଏ ସମୟ ଥଟ୍ଟା ମଜାର ନୁହେଁ କି ନିଜ ନିଜ ଉପରେ ରାଗ ସୁଝେଇବାର ନୁହେଁ। ଆରେ ଜ୍ୟୋତି, ଟିକେ ଜଲ୍ଦି ଖୋଲ। ଆରେ ସେଠି ସେମାନେ ଡାଡକୁ କିଡନାପ କରି ନେଇଯାଇପାରନ୍ତି, କାହାକୁ ମାରି ବି ଦେଇପାରନ୍ତି। ଆରେ ଆଉ ଲେଟ୍ କରନି, ଆସ, ମୋ ହାତ ଖୋଲିଦେ, ଆସ।
ଆଚ୍ଛା, ବୁଝିଲି। ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ଗୁଣ୍ଡା ଭାଇ, ଗୁଣ୍ଡା ଭାଇ, ପ୍ଲିଜ ମତେ ତମେ ଛାଡ଼ିଦିଅ, ପ୍ଲିଜ।
ତୁ ଗୋଟେ କାମ କର, ମୋ ସାଙ୍ଗରେ ଚାଲ, ତତେ ମୋ ଡାର୍ଲିଂ କରି ରଖିବି, ବହୁତ ଖୁସିରେ ରହିବୁ।
Hey! Don't touch her!
କାଇଁ କରଣ୍ଟ ମାରୁଛି? କାଇଁ କାଇଁ ମାରୁନି ତ?
Hey! ଛାଡ଼!
ଏଇ ହିରୋଗିରି ଦେଖାନା, ନହେଲେ ମୁଁ ମୋ ଗୁଣ୍ଡାଗିରି ଦେଖେଇବି। ଟିକିଏ ଆଙ୍ଗୁଳି ହଲିବ ତ ତୁ ହଲିଯିବୁ। ଚୁପଚାପ ଛିଡ଼ା ହ, ନହେଲେ ଫୁଟିଯିବ।
Shakti, calm down, relax.
ହଁ, ପୁଅକୁ ବୁଝା, ପୁଅକୁ ବୁଝା ଏମଏଲଏ, ଅମାନିଆ ନ ହଉ, ନହେଲେ ଆମଠୁ ବେଶୀ ଅମାନିଆ ଆଉ କେହି ନାହାନ୍ତି।
ଏନେ ମିଳିଗଲା ବଡ଼ ଅଖା।
ସାଙ୍ଗ, ଏ ବିୟୁଟି କୁଇନଟା ଭାରି ମଜାଦାର, ଚାଲ ଆକୁ ସାଙ୍ଗରେ ନେଇକି ଯିବା।
ନା ନା ଭାଇ, ମୁଁ ତ ଆମ ଦି ଜଣଙ୍କୁ ଛାଡ଼ିଦେବା ପାଇଁ କହୁଥିଲି, ହେଲେ ତମେ ତ ଓଲଟା ମତେ ନବା ପାଇଁ ଚାହୁଁଛ।
ଏ ହିରୋଇନ, ଏତେ ଡରୁଛୁ କ'ଣ ପାଇଁ? ଆରେ ଆରେ, ତୁ ମୋଟେ ଚିନ୍ତା କରନି। ଆରେ ମୋ ସାଙ୍ଗର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି।
ମାନୁଛି, ମୁଁ ତମକୁ ବହୁତ ଘୃଣା କରେ, ଏମିତିକି ମୁଁ ତମକୁ ମୋ ନିଜ ଶତ୍ରୁଠୁ ବି ଅଧିକା ଭାବେ। କିନ୍ତୁ ଆଜି ତମର ଏ ସାହସ ଦେଖି ମୁଁ ତମ ଉପରେ ବହୁତ ଇମ୍ପ୍ରେସ୍। ମୁଁ ନିଜେ ବି ଭାବିପାରୁନି ତମ ମୁଣ୍ଡକୁ ଏସବୁ ଆସିଲା କେମିତି? ତମେ କେମିତି ଭାବିପାରିଲ ଏ ହକି ଷ୍ଟିକ୍, ଏ କାଚ, ଏ ରଙ୍ଗ ଆଉ ଏ କପଡ଼ା ଦ୍ୱାରା ତମେ ଏମିତି ଗୋଟେ ଅସ୍ତ୍ର ତିଆରି କରିପାରିବ ଯାହାଦ୍ୱାରା ତମେ ସେ ଗୁଣ୍ଡା ସାଙ୍ଗରେ ଲଢ଼ିପାରିବ?
ଜ୍ୟୋତି, ଯେଉଁ ସମୟରେ ତୁ ତୋ ବାପା ମାଆଙ୍କ କୋଳରେ ବସି ଗେହ୍ଲା ହେଉଥିଲୁ, ଜହ୍ନ ତାରାମାନଙ୍କୁ ଦେଖି ପରିରାଜ୍ୟର ଗପ ଶୁଣୁଥିଲୁ, ହସୁଥିଲୁ, ଖେଳୁଥିଲୁ, ପାଠ ପଢ଼ୁଥିଲୁ, ସେତେବେଳେ ଏ ରୁଦ୍ର କ'ଣ କରୁଥିଲା ଜାଣୁ? ସେତେବେଳେ ରୁଦ୍ର ବଞ୍ଚିବା ପାଇଁ ଲଢ଼େଇ କରୁଥିଲା, ନିଜ ଜୀବନ ସହିତ ସଂଗ୍ରାମ କରୁଥିଲା। ସ୍କୁଲରୁ ପାଠରୁ ଡୋରି ବାନ୍ଧିଥିବା ମୋ ଭଳି ଜଣେ ଅଣ୍ଡର ମେଟ୍ରିକ୍ ପିଲା ନିଜ ଅସ୍ତିତ୍ୱକୁ ବଞ୍ଚେଇ ରଖିବା ପାଇଁ ପ୍ରତ୍ୟେକ ଦିନ ଲଢ଼େଇ କରୁଥିଲା, ଲଢ଼େଇ। ଏଇନେ ଧ, ଗୋଟେ କଥା ମନେ ରଖ, ତୁ ମୋତେ ତ ଶତ୍ରୁ ଭାବିଥାଇପାରୁ, କିନ୍ତୁ ଏବେ ଆମ ପାଇଁ ପ୍ରଥମ ଶତ୍ରୁ ହେଉଛନ୍ତି ସେ ଗୁଣ୍ଡାମାନେ। ତେଣୁ ପ୍ରଥମେ ଆମକୁ ସେମାନଙ୍କ ହାତରୁ ବନ୍ଧୁକକୁ ଛଡ଼େଇ ନେବାକୁ ହେବ। ଜ୍ୟୋତି, ମୋ କଥା ଧ୍ୟାନ ଦେଇକି ଶୁଣ। ଆମେ ଏଠୁ ବାହାରକୁ ବାହାରିବା ପରେ ସେମାନେ ଆମ ଉପରକୁ ଆଟାକ୍ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ସେତିକିବେଳେ ଗୋଟେ ଗୁଣ୍ଡାର ହାତକୁ ମୁଁ ଏଇ ହକି ଷ୍ଟିକ୍ରେ ମାରିବି। ଠିକ୍ ସେଇ ଟାଇମ୍ ତୁ ବି ତୋର ସବୁଯାକ ବଳ ଲଗେଇ ଅନ୍ୟ ଗୋଟେ ଗୁଣ୍ଡାର ହାତକୁ ମାରିବା ପାଇଁ ଚେଷ୍ଟା କରିବୁ। ଥରେ ଖାଲି, ବାସ୍ ଥରେ ଖାଲି ସେମାନଙ୍କ ହାତରୁ ବନ୍ଧୁକଟା ଖସିଗଲେ ଆମମାନଙ୍କ ପାଇଁ ସେମାନଙ୍କୁ କାବୁ କରିବା ବହୁତ ସହଜ ହେବ। ଜ୍ୟୋତି, ତୁ ଠିକ୍ ଅଛୁ ତ? ମାନେ ମୁଁ ଯାହା କହିଲି ତୁ ସେସବୁ କରିପାରିବୁ ତ? ହଁ,
ଲଢ଼େଇ ଏକା ତମେ ଲଢ଼ିନ, ଏ ଜ୍ୟୋତି ବି ଲଢ଼ିଛି। ଯଦି ତମେ ଏସବୁ କରିପାରିବ ବୋଲି ଭାବୁଛ, ତାହେଲେ ଜ୍ୟୋତି କାହିଁକି ପାରିବନି? ପାରିବ, ନିଶ୍ଚୟ ପାରିବ।
ତାହେଲେ ଠିକ୍ ଅଛି, ଚାଲ ଏବେ ଆମେ ଯିବା।
ହ୍ୟାଲୋ, ଚାଲୁ ମୋ ସାଙ୍ଗରେ ଯିବୁ?
ଆରେ ଚାଲ ନା, ମୁଁ ବି କେବେ କେବେ ତୋ ଡ୍ୟାନ୍ସ ଧମାକା ଦେଖିବି।
ନାଇଁ, ମୁଁ ଯିବିନି, ନାଇଁ।
ଆଲୋ ଆଲୋ, ଚାଲେ।
ମୋ ସହିତ ଧୋକାବାଜି ଛାଡ଼ିବିନି ତତେ, ମୁଁ ଛାଡ଼ିବିନି।
ସେଇଠି ଚୁପଚାପ ରହ, ନହେଲେ ଏଥର ତୁ ଯଦି ହଲିବୁ ତୋ ଭେଜାଟାକୁ ମୁଁ ବାହାର କରିଦେବି। ପ୍ରୀତି, ରିଲାକ୍ସ, ସେମାନେ ଆମର ଆଉ କିଛି ବି କରିପାରିବେନି, ଟେନସନ ନେନି।
ମାରନ୍ତୁ ସାର୍, ମାରନ୍ତୁ, ଆହୁରି ମାରନ୍ତୁ।
ଏଇ, ତାକୁ ଛାଡ଼ିଦେ କହୁଛି, ନହେଲେ ଗୁଳି ମାରିଦେବେ।
ଏଇ, ଶୀଘ୍ର ଚାଲ, ଶୀଘ୍ର ମତେ ଘରେ ନେଇ ପହଞ୍ଚା। ଏସ୍ପି ସାର୍, ଶୀଘ୍ର ଟିକେ ଆସନ୍ତୁ ପ୍ଲିଜ, ଶୀଘ୍ର ଆସି ଘରେ ପହଞ୍ଚନ୍ତୁ।
ତୋର ସାହସ କେମିତି ହେଲା ଆମ ଘର ଭିତରକୁ ପଶି ଆସି ମୋ ଡାଡଙ୍କ ଉପରକୁ ହାତ ଉଠେଇବାକୁ? ତୋର ସାହସ କେମିତି ହେଲା କହ ମତେ? ମୋ ଡାଡକୁ କିଡନାପ କରିବା ପାଇଁ ଆସିଥିଲୁ? ତୁ ଆସିଥିଲୁ ମୋ ଡାଡକୁ କିଡନାପ କରିବା ପାଇଁ? ଇଚ୍ଛା ତ ହଉଛି ତତେ ଏଇଠି ମାରିଦେବା ପାଇଁ, କିନ୍ତୁ ମୁଁ ଆଇନକୁ ହାତକୁ ନେବାକୁ ଚାହିଁନି।
ରୁଦ୍ର, ତାକୁ ପଚାର, ପଚାର ତାକୁ ଏଠିକି କିଏ ପଠେଇଛି।
ଏଇ କହ, କହ, ତତେ ଏଠି କିଏ ପଠେଇଛି କହ ମତେ।